ଗାଁରେ ମହାବଳ ବାଘ ଆତଙ୍କ। ମୁଣ୍ଡେଶ୍ୱର ଜଙ୍ଗଲରେ ବୁଲୁଛି ବାଘ। ମହାବଳ ବାଘ ଦେଖି ଲୋକେ ଆତଙ୍କିତ। ପୋଖରୀ ଖୋଳିବା ସମୟରେ ଜଙ୍ଗଲ ଭିତରୁ ବାହାରିଥିଲା ବାଘ। ଆଉ ବାଘକୁ ଦେଖି ଗାଁ ଲୋକେ ଧାଇଁ ପଳାଇ ଯାଇଥିଲେ। ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସୂଚନା ମୁତାବକ, ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ଅନ୍ତର୍ଗତ ବାରିଙ୍ଗି ଗାଁ ନିକଟରେ ଥିବା ମୁଣ୍ଡେଶ୍ୱର ଜଙ୍ଗଲ ପେତିନି ତାଇଲା ପାଖରେ ଗ୍ରାମବାସୀ ଏକ ପୋଖରୀ ଖୋଳୁଥିଲେ। ଆଉ ପୋଖରୀ ଖୋଳିବା ସମୟରେ ହଠାତ୍ ଏକ ମହାବଳ ବାଘ ଜଙ୍ଗଲରୁ ବାହାରକୁ ଆସିଥିଲା, ଯାହାକୁ ଦେଖି ଗ୍ରାମବାସୀ ଦୌଡ଼ି ପଳାଇଥିବା ବେଳେ ଜଣେ ବ୍ୟକ୍ତି ଜେସିବି ଗାଡ଼ି ଭିତରେ ରହି ବାଘର ଫଟୋ ଉତ୍ତୋଳନ କରିଥିଲେ। ଅନ୍ୟପଟେ ଗାଁ ନିକଟରେ ବାଘ ଦେଖିବା ପରେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗାଁରେ ଗୋଟିଏ ପ୍ରକାର ଭୟର ବାତାବରଣ ରହିଛି। ଆଉ ସେପଟେ ବନ ବିଭାଗ ପକ୍ଷରୁ ତଦନ୍ତ କରାଯାଉଛି। ବାଘର ପାଦଚିହ୍ନକୁ ଟ୍ରାକ୍ କରୁଛି ବନ ବିଭାଗ। ଯଦି ବାଘ ଥିବ, ତେବେ ବାଘର ଗତିବିଧି ଲକ୍ଷ୍ୟ କରିବା ପାଇଁ କ୍ୟାମେରା ଲଗାଯିବ ବୋଲି ମାଧପୁର ରେଞ୍ଜର ସୂଚନା ଦେଇଛନ୍ତି। ବୌଦ୍ଧ ବାରିଙ୍ଗି ଗାଁରେ ମହାବଳ ବାଘ ଆତଙ୍କ ଦେଖାଦେଇଛି, କାରଣ ମୁଣ୍ଡେଶ୍ୱର ଜଙ୍ଗଲରେ ବାଘ ବୁଲୁଥିବା କଥା ଲୋକେ କହିଛନ୍ତି ଏବଂ ବାଘକୁ ଦେଖି ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସୂଚନା ମୁତାବକ, ଏକ ପୋଖରୀ ଖୋଳାଯାଉଥିଲା ଏବଂ ସେ ସମୟରେ ଜଙ୍ଗଲ ଭିତରୁ ବାହାରକୁ ବାଘ ଚାଲି ଆସିଥିଲା ଏବଂ ଲୋକେ ଅକସ୍ମାତ ବାଘକୁ ଦେଖି ଯିଏ ଯୁଆଡ଼େ ଧାଇଁ ଦୌଡ଼ି ପଳାଇଥିଲେ। କିନ୍ତୁ ଜେସିବି ଚଳାଉଥିବା ଚାଳକ ଜଣକ ଜେସିବି ଭିତରେ ପଶି ଯାଇଥିଲେ ଏବଂ ସେ କିଛିଟା ଫଟୋ ମଧ୍ୟ ଉତ୍ତୋଳନ କରିଛନ୍ତି, ଯାହାଫଳରେ ସ୍ପଷ୍ଟ ହେଉଛି କି ବାଘ ଆସିଥିଲା। ଏ ସଂକ୍ରାନ୍ତରେ ବନ ବିଭାଗକୁ ଖବର ପହଞ୍ଚିବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି ଏବଂ ତା ସହିତ ବାଘର ପାଦଚିହ୍ନ ଏବଂ ଗତିବିଧି କ'ଣ ହୋଇପାରେ ତାକୁ ମଧ୍ୟ ନିରୀକ୍ଷଣ କରୁଛି ବନ ବିଭାଗ। ତେଣୁ ବନ ବିଭାଗ ବର୍ତ୍ତମାନ ଚେଷ୍ଟା କରୁଛି ବାଘଟି କେଉଁ ଜାଗାରୁ ଆସିଥିଲା, ବାସ୍ତବରେ ଲୋକେ ଯାହା ଦେଖିଛନ୍ତି ତାହା ବାଘ, ମହାବଳ ବାଘ ନା ଅନ୍ୟ କିଛି, ସେ ଦିଗରେ ବର୍ତ୍ତମାନ ସ୍ପଷ୍ଟ କରିବା ପାଇଁ ଚେଷ୍ଟା କରୁଛି ବନ ବିଭାଗ। ଅନ୍ୟପଟେ ବନ ବିଭାଗର ଟିମ୍ ପହଞ୍ଚି ଯେଉଁ ସବୁ ପାଦଚିହ୍ନ ରହିଥିଲା ସେସବୁ ପାଦଚିହ୍ନକୁ ମଧ୍ୟ ନିରୀକ୍ଷଣ କରାଯାଇଛି, ଅର୍ଥାତ୍ ଅନୁଧ୍ୟାନ କରାଯାଇଛି ଏବଂ ବାଘ କେଉଁ ପଟକୁ ଯାଇଥାଇପାରେ, ଯଦି ବାଘ ଯେଉଁ ଅଞ୍ଚଳରେ ବୁଲୁଥିବ ବା ଯାଇଛି ସେ ଜାଗାରେ କିଭଳି କ୍ୟାମେରା ଲଗାଯିବ ଏବଂ ସତରେ ବାଘ ଅଛି ନା କ'ଣ ତାହା ଯାଞ୍ଚ କରିବା ପାଇଁ ବନ ବିଭାଗ ଚେଷ୍ଟା କରୁଛି। କିନ୍ତୁ ଆମେ ଆପଣଙ୍କୁ ଏହାରି ଭିତରେ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ, ଯେଉଁ ବାଘ କଥା କୁହାଯାଉଛି ବା ଯେଉଁ ବାଘକୁ ଦେଖି ଲୋକେ ଦୌଡ଼ି ଚାଲି ଯାଇଥିଲେ, ଏ ହେଉଛି ସେଇ ବାଘ। ଅର୍ଥାତ୍ ପୋଖରୀ ଖୋଳା ଯାଉଥିଲା ଏବଂ ଅକସ୍ମାତ ଜଙ୍ଗଲ ଭିତରୁ ବାଘଟି ବାହାରକୁ ଚାଲି ଆସିଥିଲା ଏବଂ ପୋଖରୀ ଖୋଳିବାରେ ନିୟୋଜିତ ଥିବା ଶ୍ରମିକମାନେ ଅକସ୍ମାତ ବାଘକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ଏବଂ ସମସ୍ତେ ଯିଏ ଯୁଆଡ଼େ ଦୌଡ଼ି ପଳାଇଥିଲେ, ଅର୍ଥାତ୍ ଧାଁ ଦୌଡ଼ ଆରମ୍ଭ ହୋଇସାରିଥିଲା। ଠିକ୍ ଏତିକି ବେଳେ ଜେସିବି ଭିତରେ ଜଣେ ବ୍ୟକ୍ତି ପଶି ଯାଇଥିଲେ ଏବଂ ଜେସିବିରୁ ଏ ଫଟୋ ଉତ୍ତୋଳନ କରାଯାଇଛି। ଅର୍ଥାତ୍ ବାଘଟି ଯେତେବେଳେ ପୋଖରୀ ଖୋଳାଯାଉଥିବା ନିକଟକୁ ଚାଲି ଆସିଥିଲା, ସେ ସମୟରେ ଏ ଫଟୋ ଉତ୍ତୋଳନ କରାଯାଇଛି। ଜେସିବି ଭିତରେ ରହିଥିବା ଜଣେ ବ୍ୟକ୍ତି ଏହାକୁ ଉତ୍ତୋଳନ କରିଛନ୍ତି। ତେଣୁ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଭୟର ବାତାବରଣ। ବାଘ କେଉଁ ଜଙ୍ଗଲରୁ ବା କେଉଁ ଆଡ଼ୁ ଆସିଛି, ଏ ଜଙ୍ଗଲରେ ବାଘ ପୂର୍ବରୁ ଥିଲା କି, ବନ ବିଭାଗ ପାଖରେ କୌଣସି ସୂଚନା ଅଛି କି, ଏମିତି ଅନେକ ପ୍ରଶ୍ନ। ତା ସହିତ ଲୋକେ ଯେହେତୁ ଭୟଭୀତ ଅବସ୍ଥାରେ ଅଛନ୍ତି, ତେଣୁ ଲୋକଙ୍କୁ ପରାମର୍ଶ ଦେଉଛି ବନ ବିଭାଗ କି ବର୍ତ୍ତମାନ ଆତଙ୍କିତ ନ ହୋଇ ଆପଣମାନେ ଧୈର୍ଯ୍ୟ ଧରନ୍ତୁ ଏବଂ ବାଘ କେଉଁ ଜାଗାରେ ଅଛି, ବାଘର ଗତିବିଧି କ'ଣ, ସେ ସଂକ୍ରାନ୍ତରେ ବନ ବିଭାଗ ବର୍ତ୍ତମାନ ଜାଣିବା ପାଇଁ ଚେଷ୍ଟା କରୁଛି। ଆମ ବୌଦ୍ଧ ପ୍ରତିନିଧି ଶାଶ୍ୱତ ଦାସ ଆମ ସହିତ ରହୁଛନ୍ତି। ଶାଶ୍ୱତ, ପୁରା ସୂଚନା ଦିଅନ୍ତୁ, ବନ ବିଭାଗ ବର୍ତ୍ତମାନ କ'ଣ ଚେଷ୍ଟା କଲାଣି ଏବଂ ଆମେ ଫଟୋରେ ଯେଉଁ ବାଘ ଦେଖୁଛେ, ଏ ବାଘ ଜେସିବିରୁ ହିଁ ଉତ୍ତୋଳନ କରାଯାଇଛି, ଏହାର ସତ୍ୟତା ପୁଷ୍ଟି କରାଯାଇପାରେ ବା ଏହାର ସତ୍ୟତା ଅଛି କୁହାଯାଇପାରେ। ବନ ବିଭାଗ ଏହି ଫଟୋକୁ ଆଧାର କରି କ'ଣ ସବୁ ବର୍ତ୍ତମାନ କଲାଣି?
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ଯାହା ରହିଛି, ଏଇ ଯୋଉ ବାରିଙ୍ଗି ଗାଁରେ ଗୋଟେ ପୋଖରୀ ଖୋଳା ଯାଉଥିଲା, ଆଉ ପୋଖରୀ ଖୋଳିବାକୁ ଗ୍ରାମବାସୀ ଆଉ ଜେସିବି ମଧ୍ୟ ନିୟୋଜିତ ହୋଇଥିଲା। ସେତେବେଳେ ପୋଖରୀ ଖୋଳା ଚାଲିଥିଲା, ହଠାତ୍ ଅପରାହ୍ନ ସମୟରେ ଗୋଟେ ମହାବଳ ବାଘ ସେଇ ବାଟ ଦେଇ ଜଙ୍ଗଲ ଭିତରୁ ବାହାରି ଆସିଥିଲା। ଆଉ ଏହା ଦେଖି ଗ୍ରାମବାସୀ ମାନେ ଇତସ୍ତତ ଦୌଡ଼ିବାକୁ ଲାଗିଥିଲେ। ଆଉ ଜେସିବି ଡ୍ରାଇଭର ଯିଏ ଥିଲେ, ସେ ଜେସିବି ବନ୍ଦ କରି ଜେସିବି ଭିତରେ ବସି ରହିଥିଲେ। ଆଉ ସେତେବେଳେ ଏଇ ଫଟୋଟି ଉତ୍ତୋଳନ କରିଥିଲେ ସିଏ। ପରବର୍ତ୍ତୀ ସମୟରେ ବନ ବିଭାଗକୁ ଗ୍ରାମବାସୀ ସୂଚନା ଦେଇଥିଲେ ଆଉ ଗାଁରେ ଗୋଟେ ପ୍ରକାର ଭୟର ବାତାବରଣ ଖେଳି ଯାଇଥିଲା, ଯେହେତୁ ଗାଁ ନିକଟରେ ଏଭଳି ମହାବଳ ବାଘ ହଠାତ୍ କେବେ ଦେଖିନଥିବେ ଗ୍ରାମବାସୀ, ଆଉ ଦେଖିବାକୁ ପାଇଲେ ଯେତେବେଳେ ନିହାତି ଭୟର ବାତାବରଣ ଖେଳି ଯାଇଛି। ଅନ୍ୟପଟରେ ବନ ବିଭାଗ ପକ୍ଷରୁ ଏବେ ଘଟଣାସ୍ଥଳକୁ ବନ ରେଞ୍ଜର, ମାଧପୁର ରେଞ୍ଜର ଯିଏ ପହଞ୍ଚିଛନ୍ତି, ଅନ୍ୟପଟରେ ଅନ୍ୟ କର୍ମଚାରୀ ମାନେ ପହଞ୍ଚିଛନ୍ତି। ତାର ବାଘର ପାଦ ଚିହ୍ନ ଏବଂ କେଉଁ ବାଘ ସତରେ କେଉଁ ପଟକୁ ଯାଇଛି ଆଉ କୁଆଡେ ତାର ମୁଭମେଣ୍ଟ ରହିଛି, ବାଘଟି କେଉଁଠୁ ଆସିଲା, ଏଇଭଳି ସମସ୍ତ ପ୍ରକାର ତଦନ୍ତ ଚାଲିଛି। ଅନ୍ୟପଟରେ ଯଦି ସତରେ ଏଇ ଅଞ୍ଚଳରେ ବାଘର ମୁଭମେଣ୍ଟ ରହିଛି, ତେବେ ନିହାତି ଭାବେ ଟ୍ରାକ୍ କ୍ୟାମେରା ଲଗାଯିବ, ଅନ୍ୟପଟରେ ବାଘକୁ ଟ୍ରାକ୍ କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି।
ବିଲକୁଲ, ଏହାରି ଭିତରେ ଆମେ ଦର୍ଶକଙ୍କୁ ମଧ୍ୟ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ, ଯେଉଁ ଚିତ୍ର କି ଜେସିବି ଭିତରୁ ଉତ୍ତୋଳନ କରାଯାଇଥିଲା, କାରଣ ବାଘ ସାମ୍ନାକୁ ଆସିଯିବା ପରେ ଲୋକେ ଧାଁ ଦୌଡ଼ କରିଥିଲେ, ଯିଏ ଯୁଆଡ଼େ ଶ୍ରମିକମାନେ ଚାଲି ଯାଇଥିଲେ, କିନ୍ତୁ ଜଣେ ବ୍ୟକ୍ତି ଠିକ୍ ସେହି ସମୟରେ ଜେସିବି ଭିତରେ ପଶି ଯାଇଥିଲେ ଏବଂ ଜେସିବିରୁ ଏହି ଚିତ୍ରଟି ଉତ୍ତୋଳନ କରାଯାଇଛି। ଏହି ଚିତ୍ର ବର୍ତ୍ତମାନ ବନ ବିଭାଗକୁ ମଧ୍ୟ ଦିଆଯାଇଛି ବା ବନ ବିଭାଗ ଏହି ଫଟୋକୁ ଦେଖିବା ପରେ ବର୍ତ୍ତମାନ ବାଘର ଗତିବିଧି, କେଉଁ ଅଞ୍ଚଳରୁ ବାଘ ଆସିଥାଇପାରେ, ବାଘ କେଉଁ ଆଡ଼େ ଯାଇଥିବ, ଏ ଦିଗରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଅନୁଧ୍ୟାନ ଆରମ୍ଭ କରିଛି। ତେଣୁ ଲୋକେ ତ ସ୍ୱାଭାବିକ ଭାବରେ ଭୟଭୀତ ଅବସ୍ଥାରେ ଥିବେ, ବାଘ ପୁଣି ଥରେ ଗାଁ ମୁହାଁ ହେବ କି, ଗାଁକୁ ଚାଲି ଆସିବ କି, ଏ ଚିନ୍ତା ନିଶ୍ଚୟ ଲୋକଙ୍କୁ ଘାରୁଥିବ। ଶାଶ୍ୱତ, ଅନ୍ୟପଟେ ମୁଣ୍ଡେଶ୍ୱର ଜଙ୍ଗଲରେ ପୂର୍ବରୁ କେବେ ବାଘ ଥିଲା କି, ସେ ନେଇ କୌଣସି ପ୍ରକାର ବନ ବିଭାଗ ପାଖରେ ତଥ୍ୟ ବା ସୂଚନା ଅଛି କି? ଯଦି ନଥିଲା ତାହେଲେ ଏ ବାଘ କେଉଁ ଅଞ୍ଚଳରୁ ବା କେଉଁ ଜଙ୍ଗଲରୁ ଆସିଥାଇପାରେ?
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ପୂର୍ବ କଥା ଯଦି ଦେଖିବା, ଯାହା ରହିଛି ପାଖକୁ ଯୋଉ ମୁଣ୍ଡେଶ୍ୱର ଜଙ୍ଗଲକୁ ଲାଗିକି ରହିଛି ଆମର ସାତକୋଶିଆ ଟାଇଗର ରିଜର୍ଭ, ଅନ୍ୟପଟରେ ରହିଛି ଯେଉଁ ଫୁଲବାଣୀ କନ୍ଧମାଳ ଜିଲ୍ଲାର ଖଜୁରୀପଡା ରେଞ୍ଜ ମଧ୍ୟ ଲାଗିକି ରହିଛି। ଆଉ ଖଜୁରୀପଡା ରେଞ୍ଜ ଆଉ ସାତକୋଶିଆ ଯୋଉ ଜଙ୍ଗଲ ରହିଛି ସେ ମଧ୍ୟରେ ଗୋଟିଏ ରୟାଲ ବେଙ୍ଗଲ ଟାଇଗର ଯାହା ରହିଛି ମହାବଳ ବାଘର ସବୁବେଳେ ମୁଭମେଣ୍ଟ ଥାଏ ବୋଲି ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଅଞ୍ଚଳବାସୀ ଦେଖିଛନ୍ତି। ଅନ୍ୟପଟରେ ଘାଟି ରାସ୍ତାରେ ଯେତେବେଳେ ଲୋକମାନେ ବାଟ ଦେଇ ଯାଇଥାନ୍ତି ମଧ୍ୟବିତ୍ତ ରାତିରେ ମଧ୍ୟ ବିଭିନ୍ନ ସମୟରେ ଏଇଭଳି ଏକ ବଡ ବାଘ ଦେଖିଥିବା ମଧ୍ୟ ବିଭିନ୍ନ ସମୟରେ କଥା ଶୁଣିବାକୁ ମିଳେ। କିନ୍ତୁ ଆଜି ଯେତେବେଳେ ହଠାତ୍ ଗ୍ରାମବାସୀଙ୍କ ଆଗକୁ ଆସିଛି, ନିହାତି ଭାବରେ ଯେହେତୁ ଜଙ୍ଗଲରେ ନିଆଁ ଲାଗିଛି, ସମସ୍ତ ଜଙ୍ଗଲରେ ବର୍ତ୍ତମାନ ନିଆଁ ଲାଗିଛି ଖରାଦିନେ, ସେ ନିଆଁକୁ ଦେଖିକି ବାଘ ହୁଏତ ବାହାରକୁ ଆସିଛି, ଗାଁ ମୁହାଁ ହେଇଛି, ଏହା ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହଉଛି ଗ୍ରାମବାସୀଙ୍କ ମନରେ। ଅନ୍ୟପଟରେ ଯେଉଁଭଳି ଭାବରେ ବାଘଟି ଦେଖାଯାଉଛି, ନିହାତି ଭାବରେ ଦୀର୍ଘ ଦିନ ଧରି ସେ ଖାଇନଥିବା ଏଭଳି ମଧ୍ୟ ଗ୍ରାମବାସୀ କହୁଛନ୍ତି। ଆଉ ପରବର୍ତ୍ତୀ ସମୟରେ ଗାଁ ମୁହାଁ ହେଇଛି, ଯେହେତୁ ଗାଁରେ ଆସିକି କୌଣସି କ୍ଷତି କରିପାରେ କିମ୍ବା ଗାଈ ଗୋରୁ ଛେଳି ମେଣ୍ଢା ରହୁଛନ୍ତି, ମଣିଷ ବି ରହୁଛନ୍ତି, ତାଙ୍କୁ କ୍ଷତି ପହଞ୍ଚେଇ ପାରେ, ସେ ନେଇକି ଗ୍ରାମବାସୀ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି।
ବିଲକୁଲ, ଏବଂ ଏ ବାଘର ଚିତ୍ର ବହୁତ କିଛି ବୟାନ କରୁଛି। ଆପଣ ଯେମିତି କହିଲେ ବା ଗାଁ ଲୋକେ ଅନୁମାନ କରୁଛନ୍ତି କି ବାଘଟି ଭୋକିଲା ରହିଛି, କିଛିଟା ଶୁଖି ଯାଇଛି, ଗୋଟିଏ ପଟେ ଜଙ୍ଗଲରେ ନିଆଁ, ବାଘ ପାଇଁ ବାସସ୍ଥାନର ଅଭାବ, ତେଣୁ ବାଧ୍ୟ ହୋଇ ବାଘଟି ହୁଏତ ବା ଜନବସତି ଅଞ୍ଚଳକୁ ବା ଜଙ୍ଗଲ ବାହାରକୁ ଚାଲି ଆସିବା ପାଇଁ ଚେଷ୍ଟା କରିଥାଇପାରେ। ତେଣୁ ଏ ନିଶ୍ଚୟ ପରିବେଶବିତମାନଙ୍କ ପାଇଁ ବା ବନ ବିଭାଗ ପାଇଁ ମଧ୍ୟ ଚିନ୍ତାଜନକ କଥା। କିନ୍ତୁ ଏହା ସ୍ପଷ୍ଟ ହେବା ଦରକାର କି ଏହି ବାଘ କେଉଁ ଅଞ୍ଚଳରୁ ଆସିଛି। ଯେହେତୁ ପୂର୍ବରୁ ମୁଣ୍ଡେଶ୍ୱର ଜଙ୍ଗଲରେ ବାଘର କୌଣସି ପ୍ରକାର ସୂଚନା ନଥିଲା, ତେଣୁ ଏହି ବାଘ କେଉଁ ଅଞ୍ଚଳରୁ ଆସିଲା, କେଉଁ ପରିସ୍ଥିତିରେ ଆସିଲା ଏବଂ ବର୍ତ୍ତମାନ ବାଘଟି କେଉଁ ଆଡ଼େ ଯାଇଛି, ଏ ଖବର ମଧ୍ୟ ବନ ବିଭାଗ ନିଶ୍ଚୟ ଜାଣିବା ଦରକାର। ଏହାରି ଭିତରେ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ସ୍ୱାଭାବିକ ଭାବରେ ରହିବେ, କାରଣ ଗୃହପାଳିତ ପଶୁପକ୍ଷୀ କଥା କୁହନ୍ତୁ ବା ମଣିଷ କଥା କୁହନ୍ତୁ, ଯଦି ବାଘ ଜନବସତି ଆଡ଼କୁ ଚାଲି ଆସେ, କାହାକୁ ଆକ୍ରମଣ କରେ, ତାହେଲେ କିଛି ମଧ୍ୟ ଅଘଟଣ ଘଟିପାରେ। ତେଣୁ ବନ ବିଭାଗ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନେଉଛି ଏବଂ ଏହି ବାଘକୁ ଚିହ୍ନଟ କରିବାରେ କିଭଳି ସମର୍ଥ ହେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଶାଶ୍ୱତ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ସିବିଆଇ ତଦନ୍ତ ଦାବି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଇମେଲ। ମୁଖ୍ୟମନ୍ତ୍ରୀଙ୍କୁ ଇମେଲ କରିଛନ୍ତି ନବ ଦାସଙ୍କ ପତ୍ନୀ। ସାକ୍ଷାତକାର ପାଇଁ ସମୟ ମାଗିଛନ୍ତି ମିନତୀ ଦାସ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଲିଖିତ ଆବେଦନ ସେ କରିବେ। ଗତ 11 ତାରିଖରେ ମିନତୀ ଦାସ ଚିଠି ଲେଖିଥିବା ସୂଚନା ମିଳିଛି। ଇମେଲ ଏବଂ ଡାକ ଯୋଗେ ଚିଠି ପଠାଇଛନ୍ତି ମିନତୀ ଦାସ। ନବ ଦାସ ହତ୍ୟାକାଣ୍ଡ।